ବଜାର ପ୍ରବେଶ କରାଯାଇଛି। ଡିସେମ୍ବର 11 ତାରିଖ ମଧ୍ୟରାତ୍ରିରୁ ଏହାର ବୁକିଂ ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ଆଗ୍ରହୀ ଗ୍ରାହକମାନେ 25,000 ଟଙ୍କା ଜମା କରି ବୁକିଂ କରିପାରିବେ। ପୁରୁଣା ସେଲ୍ଟୋସ୍ ଠାରୁ ନୂଆ ସେଲ୍ଟୋସ୍ରେ ରହିଛି ଅଧିକ ଫିଚର। ଯାତ୍ରୀଙ୍କ ସୁରକ୍ଷା ସହିତ ଆରାମକୁ ଦିଆଯାଇଛି ଯଥେଷ୍ଟ ଗୁରୁତ୍ୱ। G 1.5 petrol, G 1.5 T GDI petrol ଏବଂ 1.5 ICRDI VGT diesel ଇଞ୍ଜିନ୍ରେ ଏହା ଉପଲବ୍ଧ। ନୂଆ କିଆ ସେଲ୍ଟୋସ୍ର ଚାରିଟି ଭାରିଆଣ୍ଟ ରହିଛି। ସେଗୁଡ଼ିକ ହେଲା STO, STEO, STKO, STXA ଏବଂ GTXA। ନୂଆ ସେଲ୍ଟୋସ୍ର ଲମ୍ବ 4460 ମିଲିମିଟର ଥିବାବେଳେ ଓସାର 1830 ମିଲିମିଟର। ନୂଆ ସେଲ୍ଟୋସ୍ର ବାହାର ଲୁକ୍ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଇଣ୍ଟେରିୟର ମଧ୍ୟ କିଛି କମ୍ ଖାସ୍ ନାହିଁ। ଲାଇଟ୍ ଠାରୁ ଆରମ୍ଭ କରି ସାଉଣ୍ଡ ସିଷ୍ଟମ୍ ଆଉ ଇଞ୍ଜିନ୍ ଟେକ୍ନୋଲୋଜି ରହିଛି ବେଶ୍ ଅତ୍ୟାଧୁନିକ। ଭାରତୀୟ ରାସ୍ତାକୁ ସୁହାଇଲା ଭଳି ସମସ୍ତ ପ୍ରକାର ଫିଚର ଗ୍ରହଣ କରାଯାଇଛି। ନୂଆବର୍ଷରେ କିଆର ନୂଆ ସେଲ୍ଟୋସ୍ ଗ୍ରାହକଙ୍କ ପ୍ରଥମ ପସନ୍ଦ ହେବ ବୋଲି କମ୍ପାନୀ ଆଶା ରଖିଛି। କିଆ ସେଲ୍ଟୋସ୍ର ବଜାର ପ୍ରବେଶ ହେବା ପାଇଁ ଯାଉଛି ଏବଂ ଏକ ନୂଆ ରୂପ ଏବଂ ଅବୟବରେ କିଆ ସେଲ୍ଟୋସ୍ ଆସିବା ପାଇଁ ଯାଉଛି। କମ୍ପାନୀ ପକ୍ଷରୁ ଏହାର ବଜାର ପ୍ରବେଶ ମଧ୍ୟ କରାଯାଇଛି। ଡିସେମ୍ବର 11 ତାରିଖ ମଧ୍ୟରାତ୍ରରୁ ଏହାର ବୁକିଂ ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ଆଗ୍ରହୀ ଗ୍ରାହକମାନେ 25,000 ଟଙ୍କା ଅଗ୍ରିମ ଜମା କରି ବୁକିଂ କରିପାରିବେ। ପୁରୁଣା ସେଲ୍ଟୋସ୍ ଠାରୁ ନୂଆ ସେଲ୍ଟୋସ୍ରେ ରହିଛି ଅଧିକ ଫିଚର। ଯାତ୍ରୀଙ୍କ ସୁରକ୍ଷା ସହିତ ଆରାମକୁ ଦିଆଯାଇଛି ଯଥେଷ୍ଟ ଗୁରୁତ୍ୱ। G 1.5 petrol ଏବଂ G 1.5 T GDI petrol, ଏହାବାଦ 1.5 ICRDI VGT diesel ଇଞ୍ଜିନ୍ରେ ଏହା ଉପଲବ୍ଧ ହେଉଛି। ନୂଆ କିଆ ସେଲ୍ଟୋସ୍ର ଚାରିଟି ଭାରିଆଣ୍ଟ ରହିଛି, ଆଉ ସେଗୁଡ଼ିକ ହେଉଛି STEO, STKO, STXA ଏବଂ GTXA। ନୂଆ ସେଲ୍ଟୋସ୍ର ଲମ୍ବ 4460 ମିଲିମିଟର ଥିବାବେଳେ ଓସାର ରହିଛି 1830 ମିଲିମିଟର। ନୂଆ ସେଲ୍ଟୋସ୍ର ବାହାର ଲୁକ୍ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଇଣ୍ଟେରିୟର ମଧ୍ୟ ବେଶ୍ ଖାସ୍ ହୋଇଛି। ଲାଇଟ୍ ଠାରୁ ଆରମ୍ଭ କରି ସାଉଣ୍ଡ ସିଷ୍ଟମ୍ ଆଉ ଇଞ୍ଜିନ୍ ଟେକ୍ନୋଲୋଜି ରହିଛି ବେଶ୍ ଅତ୍ୟାଧୁନିକ। ଭାରତୀୟ ରାସ୍ତାକୁ ସୁହାଇଲା ଭଳି ସମସ୍ତ ପ୍ରକାର ଫିଚର ଏଥିରେ ଗ୍ରହଣ କରାଯାଇଛି। ଆଉ ନୂଆବର୍ଷରେ କିଆର ନୂଆ ସେଲ୍ଟୋସ୍ ଗ୍ରାହକଙ୍କ ପ୍ରଥମ ପସନ୍ଦ ହେବ ବୋଲି କମ୍ପାନୀ ଆଶା ରଖିଛି।